ଦର୍ଶକ ବନ୍ଧୁ, ମାଳିକା ବଚନକୁ ସମସ୍ତେ ବୁଝିପାରନ୍ତି ନାହିଁ, କାରଣ ମାଳିକାକୁ ଓଲଟାଇଲେ କାଳିମା ଶବ୍ଦ ହୋଇଥାଏ। ଜୀବନର କାଳିମାକୁ ଯିଏ ଧୋଇଦିଏ ତାହାକୁ ମାଳିକା କୁହାଯାଏ। ସମସ୍ତ କାଳକୁ ଯିଏ ଜୟ କରିଥାଏ ସେ କେବଳ ମାଳିକାକୁ ବୁଝିପାରିବ। କାଳକୁ ଜିତିବା ଅର୍ଥାତ୍ ଯିଏ ସଂସାର ଭିତରେ ସବୁ କାଳିମାକୁ ନାଶ କରିଥିବ। କହିବାକୁ ଗଲେ ମୃତ୍ୟୁକୁ ସମସ୍ତେ ଭୟ କରିଥାନ୍ତି, କିନ୍ତୁ ଯିଏ ଈଶ୍ୱରଙ୍କୁ ପ୍ରେମ କରେ ମୃତ୍ୟୁ ତାକୁ ହିଁ ଭୟ କରେ। ସଂସାରରେ ସମସ୍ତେ ନିଜକୁ ବଡ଼ ବୋଲି ଭାବିଥାନ୍ତି, କିନ୍ତୁ ଈଶ୍ୱରଙ୍କ କୃପା ଯାହା ଉପରେ ରହିଥାଏ ସେ ହିଁ ସବୁଠାରୁ ବଡ଼ ବୋଲି ବିବେଚନା କରାଯାଇଥାଏ। ଭଗବାନ କହିଛନ୍ତି ଯେ ମୋ କଥାକୁ ଯିଏ ମନ ଦେଇ ଶୁଣେ, ମୋ କଥାକୁ ଯିଏ କହେ ଓ ମୋ କଥାରେ ଯିଏ ପ୍ରୀତି ରଖେ, ଏହି ତିନି ଜଣଙ୍କୁ ମୁଁ କେବେ ମଧ୍ୟ ତ୍ୟାଗ କରିନାହିଁ। ମହାପୁରୁଷମାନେ କହିଛନ୍ତି କି କଳିଯୁଗରେ ଏଭଳି ପରିସ୍ଥିତି ସୃଷ୍ଟି ହେବ କି ମଣିଷ ଇଚ୍ଛା ନ କଲେ ମଧ୍ୟ ପାପୀ ହେବ ଏବଂ ଇଚ୍ଛା କଲେ ମଧ୍ୟ ପାପର ଭାଗୀଦାର ହେବ। କାରଣ କଳିଯୁଗର ମଣିଷ ପ୍ରଦର୍ଶନ କରି ପୁଣ୍ୟ କରିବ ଏବଂ ଲୁଚାଇ ଲୁଚାଇ ପାପ କରିବ। କଳିଯୁଗରେ ମଣିଷ ମିଛରେ ବୁଡ଼ି ରହିବ ଏବଂ ସବୁବେଳେ ପରନିନ୍ଦା କରିବ। କଳିଯୁଗରେ ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ୟ ବଚନ କହିବ ଲୋକେ ତାକୁ ପଛରେ ପକାଇଦେବେ ଓ ଯିଏ ଚୁଗୁଲି କରିବ ତାକୁ ସମସ୍ତେ ପସନ୍ଦ କରିବେ। ତେଣୁ କଳିଯୁଗରେ ସମସ୍ତେ ସାବଧାନ ରହିବା ଉଚିତ, କାରଣ ଏହି ଚୁଗୁଲି କଥା କରୋନା ଭଳି ଏକ ଭାଇରସ ଅଟେ। ତେବେ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ଏହି ୬ ଜଣଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଏହି ୬ ଜଣ ହେଉଛନ୍ତି 6ଟି ବ। ଏହି 6ଟି ବକୁ ଆପଣ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ତେବେ ଏହି 6ଟି ବ କ'ଣ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଧ୍ୟାନ ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ବ ହେଉଛି ବାପା। ବାପାଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ଦ୍ୱିତୀୟ ବ ହେଉଛି ବୋଉ। ବୋଉ ଅର୍ଥାତ୍ ମା। ତେଣୁ ମାଙ୍କୁ କେବେ ବି କଷ୍ଟ ଦେବା ପାପ ସହିତ ସମାନ ହୋଇଥାଏ। ତୃତୀୟ ବ ହେଉଛି ବାବାଜୀ। ଚତୁର୍ଥ ବ ହେଉଛି ବୈଷ୍ଣବ। ପଞ୍ଚମ ବ ହେଉଛି ବ୍ରାହ୍ମଣ ଆଉ ଷଷ୍ଠ ବ ହେଉଛି ବିଧବା। ଏମାନଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। କଳିଯୁଗରେ ଚୁଗୁଲିଆ ଲୋକ ବହୁତ ଜନ୍ମ ହେବେ, କିନ୍ତୁ ଆପଣ ଯେତେ ସତ୍ ମାର୍ଗରେ ଚାଲିବେ ଓ ମାଳିକା କଥାକୁ ଶୁଣି ନିଜେ ସତର୍କ ରହିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉନ୍ନତି ହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।